ପାର୍ବଣ ଆସିଛି, ଘରେ ଘରେ ଏବେ କୁଣିଆ ମୈତ୍ର ସମସ୍ତେ ପହଞ୍ଚୁଛନ୍ତି, କିନ୍ତୁ ରାଜଧାନୀରେ ପରିବା ନ ମିଳିପାରେ। 20 ତାରିଖ ପରେ ରାଜଧାନୀରେ କ'ଣ ପରିବାକୁ ନେଇ ଗୋଟେ ଘୋର ଅଭାବ ପରିଲକ୍ଷିତ ହେବ କି? କାରଣ ଆସନ୍ତା 20 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଯାଉଛି ରାଜଧାନୀର କଞ୍ଚା ପରିବା ବ୍ୟବସାୟୀ ମହାସଂଘ। ଭୁବନେଶ୍ୱର ୟୁନିଟ୍ ଏକ ହାଟକୁ ଯିବାକୁ ଥିବା ରାସ୍ତାକୁ ବେଆଇନ ଭାବରେ ଅବରୋଧ କରାଯାଇଥିବାର ଅଭିଯୋଗ ସେମାନଙ୍କ ତରଫରୁ କରାଯାଇଛି। ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ବି କୌଣସି ସମାଧାନର ରାସ୍ତା ବାହାରି ପାରିନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛି ମହାସଂଘ। ତେବେ ଗତକାଲି ଏନେଇ ଘୋଷଣା କରିବା ପରେ ବି ଏପର୍ଯ୍ୟନ୍ତ ବି କୌଣସି ସମାଧାନର ବାଟ ଫିଟି ପାରିନି। ଆମ ସହିତ ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା ଉପସ୍ଥିତ ରହୁଛନ୍ତି ସିଧାସଳଖ ଭାବରେ। ବିବର୍ତ୍ତନ, କାଲି ଯେତେବେଳେ ଖବର ଆମେ ପ୍ରସାରଣ କଲେ, ଗୋଟେ ଆଶଙ୍କା ବହୁତ ଜୋରରେ ବଢିଲା ଯେ କଣ ପାର୍ବଣ ସମୟରେ ରାଜଧାନୀରେ ଗୋଟେ କୃତ୍ରିମ ଅଭାବ ପରିବାର ଦେଖିବା ପାଇଁ ମିଳିବ କି? ଆଉ ଯଦି ପ୍ରକୃତରେ ସେମିତି ହୁଏ, ତାହେଲେ ଇଏ ବିଚଳିତ କଲା ଭଳି ପରିସ୍ଥିତି, ବଡ଼ ହଇରାଣ ହେଇପାରନ୍ତି ପ୍ରତ୍ୟେକଟି ନାଗରିକ ଯେ ରାଜଧାନୀ ଏବଂ ଆଖପାଖ ଅଞ୍ଚଳରେ ବସବାସ କରୁଛନ୍ତି। କଣ ସମାଧାନ ରାସ୍ତା କିଛି ବାହାରି ପାରୁନି?
ଦେଖନ୍ତୁ ସୁନନ୍ଦନ, କିଛି ସମୟ ପୂର୍ବରୁ ବିଧିବଦ୍ଧ ଭାବରେ ସାମ୍ବାଦିକ ସମ୍ମିଳନୀ କରି ୟୁନିଟ୍ ୱାନ୍ କଞ୍ଚା ପରିବା ବା ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାଜନ ସଂଘ ପକ୍ଷରୁ ଯୋଉ ଘୋଷଣା କରାଯାଇଛି ଯେ 20 ତାରିଖରୁ ରାଜଧାନୀରେ କଞ୍ଚା ପରିବା ବ୍ୟବସାୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ ଏବଂ ଯୋଉ ଦୁଇ ଗୋଟି ବଡ଼ ମାର୍କେଟ ସାଧାରଣତଃ ହୋଲସେଲ ମାର୍କେଟ ଭାବେ ଜଣାଶୁଣା ରହିଥାଏ, ଗୋଟିଏ ରହିଛି ୟୁନିଟ୍ ୱାନ୍ ପରିବା ହାଟ, ଆଉ ଗୋଟେ ରହିଛି ଆଇଗିଣିଆ। ଏଇ ଦୁଇ ଗୋଟି ମାର୍କେଟକୁ ହିଁ ବନ୍ଦ କରାଯିବ। ଏବଂ ଯାହା ଆପଣ ଯୋଉ କଥା କହୁଥିଲେ ଯେ ଏହା ନିଃସନ୍ଦେହ ଯଦି ଦୁଇ ଗୋଟି ହୋଲସେଲ ମାର୍କେଟ ବନ୍ଦ ହୋଇଯିବ, ତେବେ ସମ୍ପୂର୍ଣ୍ଣ କେବଳ ରାଜଧାନୀ ନୁହଁ, ରାଜଧାନୀର ଆଖପାଖ ଅଞ୍ଚଳ ଯୋଉଗୁଡ଼ିକ ବିଶେଷ କରି ନିର୍ଭର କରିଥାନ୍ତି ଭୁବନେଶ୍ୱର ଉପରେ ପରିବା ପାଇଁ, କଞ୍ଚା ପରିବା ପାଇଁ, ସେମାନେ ମଧ୍ୟ ଅନେକ ହଇରାଣ ହରକତ ହେବେ, କାହିଁକିନା ଇଏ ଗୋଟିଏ ବଡ଼ ମାର୍କେଟ ରହିଛି ଆଖପାଖ ଅଞ୍ଚଳରେ। ଆଲୋଚନା କରିବା, ଆମ ସହିତ ସଂଘର ସଭାପତି ଅଛନ୍ତି ସିଧାସଳଖ ଭାବରେ, ତାଙ୍କର କଣ ଦାବି ରହୁଛି। ଏବଂ ପ୍ରଥମେ ତ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। ଗତକାଲି ବିଏମସି ସହିତ କିଛି ଆଲୋଚନା ହୋଇଥିଲା ନା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆଲୋଚନା ହୋଇନାହିଁ? କାହିଁକିନା ଆପଣ ତ ଘୋଷଣା କଲେଣି 20 ତାରିଖରୁ ବନ୍ଦ ହବ, ଏହା ଭିତରେ କିଛି ଆଲୋଚନା କରିଛନ୍ତି ସେମାନେ ସମାଧାନ ପାଇଁ?
ନମସ୍କାର। ଜିନିଷ ହେଉଛି ଆମର ଯୋଉ ଲୋକାଲ ପ୍ରତିନିଧିଙ୍କ ସ୍ୱାମୀ, କର୍ପୋରେଟରଙ୍କ ସ୍ୱାମୀ, ସେ ଯୋଉ ବର୍ଷେ ହେଲା ଆମକୁ ନାନାଦି ପ୍ରକାର ହଇରାଣ କରି କେମିତି ମାସିକିଆ ବଟି ବା ଚାନ୍ଦା ନାଁରେ ଟଙ୍କା ଏସବୁ ବ୍ୟବସ୍ଥା କରିବା ପାଇଁକି ଆମର ରାସ୍ତାଘାଟକୁ ବର୍ଷେ ହେଲା ବନ୍ଦ କରୁଛନ୍ତି। ଆଗାମୀ ଯେତେ କର୍ପୋରେଟର ଆସିଛନ୍ତି, ସିଏ ତାଙ୍କର ଏରିଆ କଥା ବୁଝନ୍ତି। ହାଟ ଡାଇରେକ୍ଟ ବିଏମସି ସାଥିରେ ଆଲୋଚନା କରେ। ହାଟ ସାଥିରେ କୌଣସି କର୍ପୋରେଟରଙ୍କର ସମ୍ପର୍କ ନଥାଏ, କାରଣ ହାଟ ଗୋଟେ ସ୍ୱାଧୀନତା ତାର ଅଲଗା। ସିଏ ଡାଇରେକ୍ଟ କମିଶନରଙ୍କ ସାଥିରେ ଆଲୋଚନା କରେ, ମେୟରଙ୍କ ସାଥିରେ ଆଲୋଚନା କରେ।
ଆପଣ କମିଶନ ସହିତ ଆଲୋଚନା କରିଛନ୍ତି ନା କରିନାହାନ୍ତି?
ହଉଛି ଏସବୁ ଥାଏ, କିନ୍ତୁ ଇଏ ବର୍ଷେ ହେଲା ଯୋଉ ନୂଆ ଇଲେକ୍ସନ ହେଲା ପରେ ଯୋଉ ନୂଆ କର୍ପୋରେଟର ଜିତିଲେ, ତାଙ୍କର ସ୍ୱାମୀ ଗୋଟାଏ ପୂଜା କମିଟି ନାମରେ ଅନେକ ପ୍ରକାର ଇଲିଗାଲ ବ୍ୟବସାୟ କରୁଛନ୍ତି। ବିଏମସିକୁ ଜବରଦସ୍ତ କରିକି ଅର୍ଡର ଆଣି କରୁଛନ୍ତି, ଯାହାକି ହାଟ ଉପରେ ବି ପ୍ରଭାବ ପଡୁଛି। ପ୍ଲାଷ୍ଟିକ ବଜାର ହଉ ବା ଶୀତ ବସ୍ତ୍ର ହଉ ବା ପୂଜା ସାମଗ୍ରୀ ହଉ ବା ମୂର୍ତ୍ତି ଦୋକାନ ହଉ, ଏ ହାଟ ବ୍ୟବସାୟୀମାନଙ୍କ ଉପରେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ହାଟ ବ୍ୟବସାୟୀମାନଙ୍କ ଉପରେ ପ୍ରଭାବ ପଡୁଛି। ଆଉ ଆମର ଯୋଉ କଞ୍ଚା ପରିବା ମହାଜନ ସଂଘର ଯୋଉ ରାସ୍ତା, ତାକୁ ଅବରୋଧ କରୁଛନ୍ତି। ଏଣୁ ଆମେ ବାରମ୍ବାର ଜଣେଇଲା ସତ୍ତ୍ୱେ ସେମାନେ କିଛି ପଦକ୍ଷେପ ନେଲେ ନାହିଁ କି ରାସ୍ତାକୁ କ୍ଲିୟର କଲେ ନାହିଁ। ଗଣେଶ ପୂଜାର ଆମର କିଛି ଗାଡ଼ି ବାହାରକୁ ଯେତେବେଳେ ଡମଣା ଗାନ୍ଧୀ ମାର୍କେଟ ଶହୀଦନଗରରୁ ଯାଉଥିଲା, ସେ ଗାଡ଼ିମାନଙ୍କୁ ଅଟକେଇକି ସଦାଗାଳି କଲେ। ଆଉ ଆମର ଗୋଟେ ବଡ଼ ଟ୍ରକକୁ ଅଟକେଇ ରଖିଲା। ଆମେ କହିବା ସତ୍ତ୍ୱେ ସେମାନେ କହିଲେ ଆମକୁ ବଡ଼ ଆକାର ଆମାଉଣ୍ଟ ନଦେଲେ ଆମେ ଏ ରାସ୍ତା କ୍ଲିୟର।
ତେବେ ମୁଁ ଖାଲି ଗୋଟେ କଥା ଜାଣିବାକୁ ଚାହୁଁଛି, ଆପଣଙ୍କର ଯୋଉ ରାସ୍ତା ଗୁଡ଼ିକ ବିଭିନ୍ନ ପ୍ରକାର ଇନ୍ ଆଉ ଆଉଟ୍ ପାଇଁ ରାସ୍ତା ଭିନ୍ନ ଭିନ୍ନ ରହିଛି, 9 ଗୋଟି ରାସ୍ତା ପାଖାପାଖି ରହିଛି ମାର୍କେଟ, ହୋଲସେଲ ମାର୍କେଟକୁ ଆସିବା ପାଇଁ, ସବୁ ରାସ୍ତାରେ ଏ ଅସୁବିଧା ନା କେବଳ?
ନା, ଏଠୁ ଗୋଟିଏ ନା, ଗୋଟିଏ ରାସ୍ତା ହୋଲସେଲ ମାର୍କେଟ ଆସିବା ପାଇଁ କି ପ୍ରସ୍ଥାନ ପାଇଁ ଗୋଟିଏ ମାର୍କା, ଆଉ 9 ଗୋଟି ରାସ୍ତା ସେମାନଙ୍କୁ ପୂଜା କରନ୍ତୁ, ଅନ୍ୟାନ୍ୟ ଦୋକାନ କରନ୍ତୁ, ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ଏ ଯୋଉ ବ୍ୟବସାୟୀ ଏଇ ରାସ୍ତାରେ କରିକି ଆମମାନଙ୍କୁ ଅସୁବିଧାରେ ପକେଇକି ଆମଠୁ କିଛି ବଟି ନବା, ଦାଦା ବଟି ନବା,
ତେବେ ଏଇ ରାସ୍ତା ସମସ୍ୟା ସମାଧାନ ଯଦି କରିଦିଏ ଆପଣମାନେ ଆନ୍ଦୋଳନ?
ଏକରେ ସମସ୍ୟା, ଏ ରାସ୍ତାର ସମସ୍ୟା ସହ ବିଏମସି କମିଶନର ସାଥିରେ ଆମର ଯୋଉ ଏଠୁ ଭଗବାନପୁରକୁ ସ୍ଥାନାନ୍ତରିତ ହେବାର ଅଛି 10 ଏକର ଜାଗା, ସେଠି ଆମର 1.5 ଏକର ଜାଗା ଏମସିସି ଦେଇ ଦେଇଛନ୍ତି ବା ସେ ଜାଗା ଆମକୁ ଫେରସ୍ତ ଦେବା ସହ ଯଦି ବିଏମସି ନିଜେ ନ କରିପାରି ବିଡିଓକୁ ଦେଇଛୁ, ବିଡିଓ କରିପାରୁନାହାନ୍ତି, ଆମକୁ ହସ୍ତାନ୍ତର କରନ୍ତୁ। ଆମେ ଯେତେ ଶୀଘ୍ର 6 ମାସ ଭିତରେ ଆମେ ନିଜେ ଦୋକାନ ଗୃହ ତିଆରି କରି ସମ୍ପ୍ରସାରଣ ହେଇଯିବ। ଆଉ ତୃତୀୟଟି।
ସୁନନ୍ଦନ, ଆମେ ତାଙ୍କର ଯୋଉ ଦାବିଟି ପ୍ରମୁଖ ରହିଛି, ଯୋଉ ରାସ୍ତା ଅସୁବିଧା ରହିଛି ଏବଂ ପାର୍ବଣ ସମୟରେ ବିଶେଷ ଭାବରେ ଯେହେତୁ ରାସ୍ତାକୁ ଅବରୋଧ କରାଯାଉଛି, ଜବରଦଖଲର ଅଭିଯୋଗ ସେମାନେ ମଧ୍ୟ ଆଣୁଛନ୍ତି। ଜବରଦଖଲ ପାଇଁ ଯୋଉ ବଡ ବଡ ଗାଡି ଗୁଡିକ ଦୈନିକ ପାଖାପାଖି 100ରୁ ଉର୍ଦ୍ଧ୍ୱ ଟ୍ରକ୍ ହାଟ ଭିତରକୁ ଆସିଥାଏ ହୋଲସେଲ ମାର୍କେଟ ଭିତରକୁ, ଯେହେତୁ ରାସ୍ତା ଅବରୋଧ ହେଉଛି ସେ ହାଟ ଭିତରକୁ ଟ୍ରକ୍ ଗୁଡିକ ଆସିପାରୁନାହିଁ, ଯୋଉଥିପାଇଁ ବ୍ୟବସାୟରେ ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି, ଯେଉଁଥିପାଇଁ ସେମାନେ ବିଭିନ୍ନ ସମୟରେ ଦାବି କରିଛନ୍ତି, ସେ ଦାବିକୁ ପୂରଣ କରାଯାଇ ନାହିଁ ବୋଲି ଏଭଳି ଏକ ଚରମ ନିଷ୍ପତ୍ତି ନେଇଛି କଞ୍ଚା।
ନିଶ୍ଚୟ, ଏବଂ ଯଦି ପ୍ରକୃତରେ 20 ତାରିଖ ବେଳକୁ ଏମିତି ଆନ୍ଦୋଳନ ହୁଏ ଏବଂ ଗୋଟେ କୃତ୍ରିମ ଅଭାବ ପରିଲକ୍ଷିତ ହୁଏ। ପାର୍ବଣ ସମୟରେ ଆମେ କହିପାରିବା ଯେ ରାଜଧାନୀ ଏବଂ ରାଜଧାନୀର ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ କହିଲେ ଅତ୍ୟୁକ୍ତି ହେବନି, ଗୋଟେ କୃତ୍ରିମ ଅଭାବର ପରିସ୍ଥିତି ସୃଷ୍ଟି ହେବ କହିଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।